ଗତକାଲି ଯେଉଁ ଘଟଣା ରହିଥିଲା ଯେ ଲଭ୍ ଜିହାଦକୁ ନେଇକି ଜଣେ ଯୁବତୀ ଅଭିଯୋଗ ଆଣିଥିଲେ ମହିଳା ଥାନାରେ, ଯାହାକୁ ନେଇକି ପୋଲିସ ଆଜି ପର୍ଦ୍ଦାଫାଶ କରିଛି ଯେ ଅନଲାଇନ୍ ଗେମ୍ ଖେଳିବାରୁ ପ୍ରେମ ଆରମ୍ଭ ହୋଇଥିଲା, ପ୍ରେମ ପରେ ନମ୍ବର ଦିଆ ନିଆ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ନିଜର ଅନ୍ତରଙ୍ଗ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ସମ୍ପର୍କ ରଖିବା ଏବଂ ସମ୍ପର୍କ ପରେ ଇଏ ଯେଉଁ ଧର୍ମାନ୍ତୀକରଣ କରିବାର ଯେଉଁ ଅଭିଯୋଗ ଆସିଛି, ଯେ କି ଅଭିଯୁକ୍ତ ରହିଛି ମହମ୍ମଦ ସମୀର ମନସୁର, ଯିଏକି ନିଜ ପରିଚୟକୁ ଗୁପ୍ତରେ ରଖିକି ତାକୁ ଭଲ ପାଉଥିଲା ଏବଂ ପରିଚୟ ଦେଉନଥିଲା, ଯେ ନିଜକୁ ହିନ୍ଦୁର ପରିଚୟ ଦେଇକି ଲଭ୍ କରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସମ୍ପର୍କ ରଖିଛି ଏବଂ ଧର୍ମାନ୍ତୀକରଣ କରିବା ପାଇଁ କହୁଛି, ମାଡ଼ ମାରୁଛି ଏବଂ ଇଏ ଯେଉଁ ଅନ୍ତରଙ୍ଗ ଭିଡ଼ିଓ ମଧ୍ୟ ଭାଇରାଲ କରିବା ପାଇଁ ପଛେଇ ନଥିଲା ଏବଂ ଟଙ୍କା ମାଗୁଥିଲା। ତେଣୁ ଇଏ ପ୍ରେମକୁ ନେଇକି ଗୋଟେ ପର୍ଦ୍ଦାଫାଶ ହେଇଛି ଏବଂ ଯେତେବେଳେ ଅଭିଯୋଗ ରହିଛି, ଅଭିଯୋଗକୁ ଆଧାର କରି ପୋଲିସ ମଧ୍ୟ ଯେଉଁ ବିହାରର ଯୁବକ ରହିଥିଲା ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏବଂ ଜଣାପଡ଼ିଛି ଯେ ଇଏ ଯେଉଁ ମହମ୍ମଦ ସମୀର ମନସୁର ଯିଏ ରହିଥିଲା, ଯେ ସେ ଘର ବିହାର ରହିଥିଲେ, କିନ୍ତୁ ଜାମ୍ମୁ କାଶ୍ମୀରରେ ସେ ଇଲେକ୍ଟ୍ରିସିଆନ ଭାବରେ କାମ କରୁଥିଲା, ଯାହାର ପର୍ଦ୍ଦାଫାଶ କରାଯାଇଛି ଯେ ଇଏ କେଉଁ କେଉଁ ଆଳରେ ତାଙ୍କୁ ଭଲ ପାଉଥିଲା ଏବଂ କେବେ ଓଡ଼ିଶା ଆସୁଥିଲା। ବାରମ୍ବାର ଓଡ଼ିଶା ଆସିବା ପରେ ପୁରୀ ବୁଲାବୁଲି କରୁଥିଲେ, ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ବୁଲୁଥିଲେ ଏବଂ ବୁଲିବା ପରେ କେଉଁଠି କେମିତି କେଉଁ ପରିଚୟରେ ସେମାନେ ରହୁଥିଲେ, ଯଦି ଯୁବତୀ ଜଣକ ତାଙ୍କର ଅସଲି ପରିଚୟ ଜାଣିନଥିଲେ ଏବଂ ଯେତେବେଳେ ଜାଣିବାକୁ ପାଇଥିଲେ ସେତେବେଳେ ତାକୁ ଆଭଏଡ଼ କରିଥିଲେ। ଆଭଏଡ଼ ପରେ ସେ ଧୀରେ ଧୀରେ ଯୁବତୀ ଜଣକୁ ଆଟାକିଂ, ଆକ୍ରମଣ କରୁଥିଲା, ମାଡ଼ ମାରୁଥିଲା ଏବଂ ଯେତେବେଳେ ଆଭଏଡ଼ କରୁଛନ୍ତି ଜାଣିଲା, ସେତେବେଳେ କ'ଣ କଲା ନା ଅନ୍ତରଙ୍ଗ ଭିଡ଼ିଓ ଯେଉଁ ଥିଲା ଦୁଇ ଜଣଙ୍କର, ସେ ଯେତେବେଳେ ଉଭୟ କୋଉଠି ନା କୋଉଠି ମିଶୁଥିଲେ, ସେ ଅନ୍ତରଙ୍ଗ ଭିଡ଼ିଓକୁ ତା ପରିବାର ଲୋକଙ୍କୁ, ସାଙ୍ଗ ବନ୍ଧୁଜନଙ୍କୁ ପଠାଉଥିଲା ଏବଂ ଟଙ୍କା କିଛି ଆଦାୟ କରୁଥିଲା। ତେଣୁ ୟା ଉପରେ ପର୍ଦ୍ଦାଫାଶ କରାଯାଇଛି ଏବଂ ଯେଉଁ ଅଭିଯୁକ୍ତ ରହିଛି ତାକୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଯଦି ଅଧିକ ତଥ୍ୟ, ଯେଉଁ କଥା କୁହାଯାଉଛି, ଯେଉଁ ମୋବାଇଲ ଦୁଇଟି ୟୁଜ୍ କରୁଥିଲା, ବ୍ୟବହାର କରୁଥିଲା, ସେ ମୋବାଇଲ ଦୁଇଟିକୁ ପୋଲିସ ଜବତ କରିଛି ଏବଂ ସେ ମୋବାଇଲ ଆଧାରରେ ଆଉ କ'ଣ ତଦନ୍ତର ଗତି ଆଗକୁ ଯାଉଛି ତାହା ଦେଖିବାକୁ ବାକି ରହିଲା। ଏବଂ ଅନ୍ୟପକ୍ଷରେ ଡିସି ମଧ୍ୟ ଏକ ବଡ଼ ସୂଚନା ଦେଇଛନ୍ତି ଯେ ଯଦି ଏ ଲଭ୍ ଜିହାଦ ବା ଏଭଳି ଘଟଣାରେ ଯେଉଁମାନେ ଫସି ରହିଛନ୍ତି, ତେବେ ସାମ୍ନାକୁ ମୁହଁ ଖୋଲନ୍ତୁ, ସେମାନଙ୍କ ପରିଚୟ ସେମାନେ ନିଜେ ତିଆରି କରନ୍ତୁ, କାହିଁକି ନା ଏଭଳି ଧୋକା ଖାଇବା ଏବଂ ଜଣେ ମହିଳା ହିସାବରେ ଜଣେ ଏଭଳି ପ୍ରେମକୁ ବିଶ୍ୱାସ କରିବା ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଲୋକଙ୍କୁ ବିଶ୍ୱାସ କରୁଛନ୍ତି ତାପରେ ଟିକେ ସଜାଗ ହେବା ଦରକାର, କାହିଁକି ନା ଓଡ଼ିଆ ଲୋକମାନେ ବିଶେଷ କରି ସାଧାରଣତଃ ଦୁଇ ପଦ କଥାରେ ବିଶ୍ୱାସ କରନ୍ତି। ତେଣୁ ତାପରେ ମଧ୍ୟ ପୋଲିସ ପଦକ୍ଷେପ ନେବାକୁ କହୁଛନ୍ତି ଯେ ଅଜଣା ଲୋକଙ୍କ ସହିତ ସୋସିଆଲ ମିଡ଼ିଆରେ କିପରି ସମ୍ପର୍କ ବାନ୍ଧିବେ ନାହିଁ, ତାପରେ ନିଜେ ସଜାଗ ରୁହନ୍ତୁ ଏବଂ ଏଭଳି ଘଟଣା ଯଦି ଘଟୁଛି ପୋଲିସକୁ ତୁରନ୍ତ ଇନଫର୍ମେସନ ଦିଅନ୍ତୁ।
ଦେଖନ୍ତୁ, ମହିଳା PS case number 182 dated 8/11/2024। ଗତକାଲି ଏଇ କେସ୍ଟା ରେଜିଷ୍ଟ୍ରେସନ କରାହେଇଥିଲା ମହିଳା PS case police ଷ୍ଟେସନରେ under section 376(1), 385, 386, 294, 506 IPC read with section 66E, 67 and 67A IT Act। ଏଇ କେସ୍ରେ ଜଣେକ ଯୁବତୀ ସେ ଆସିକିରି ମହିଳା ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ ଯେ ତାଙ୍କର ସହିତ ଜଣେ ଯୁବକ ଗୋଟେ ଅନଲାଇନ୍ ଗେମିଂ ଆପ୍ ଦ୍ୱାରା ତାଙ୍କ ସମ୍ପର୍କରେ ଆସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିଷୟରେ ତାଙ୍କ ସହିତ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ପରେ ସେ ଯୁବକ ତାଙ୍କର ଆଇଡେଣ୍ଟିଟି, ତାର ପରିଚୟକୁ କନସିଲ୍ କରିଥିଲା, ଲୁଚେଇଥିଲା ଏବଂ ତାଙ୍କର ସେ ଯୁବତୀଙ୍କର କନଫିଡେନ୍ସ ବା ଟ୍ରଷ୍ଟ ଗେନ୍ କରିବା ପାଇଁ କରିବାରେ ସଫଳ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ତାଙ୍କ ଟ୍ରଷ୍ଟ ଗେନ୍ କରିବାରେ ସଫଳ ହେଇଛି, ସେ ଯୁବକ ଜଣକ ଓଡ଼ିଶା ମଧ୍ୟ ଆସିଛେ। ସେ ଓଡ଼ିଶା ଆସି ସେ ଯୁବତୀଙ୍କ ସହିତ ସେମାନେ ପୁରୀରେ ଦେଖା ସାକ୍ଷାତ ହେଇଥିଲେ। ପରେ ତାଙ୍କ ଉଭୟଙ୍କ ଉଭୟ ଉଭୟଙ୍କ ସାଙ୍ଗରେ କିଛି ସମୟ ମଧ୍ୟ ବିତାଇଥିଲେ। ପରେ ତା ସହିତ ତାଙ୍କର ସମ୍ପର୍କ ମଧ୍ୟ ସେ ଯୁବକ ଜୋର ଜବରଦସ୍ତ କରି ତାଙ୍କୁ ମିଛ କହି, କନସିଲ୍ କରି ଏବଂ ଜୋର ଜବରଦସ୍ତ କରି ତାଙ୍କ ସହିତ ସମ୍ପର୍କ ମଧ୍ୟ ରଖିଥିଲା। ଏଇ ଅଭିଯୋଗ ପାଇବା ପରେ ଆମେ ତାକୁ ସିରିୟସଲି ଇନଭେଷ୍ଟିଗେସନ କରିଥିଲୁ। ଯେହେତୁ ଏଇଟା ଗୋଟେ ସ୍ପର୍ଶକତାର ବିଷୟ, ଆମେ ତାକୁ ଗୋଟେ ଟିମ୍ କରି ଇନଭେଷ୍ଟିଗେସନ ଆରମ୍ଭ ହେଇଥିଲା। ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଲୁ ଯେ ଜଣକ ଯୁବକ ଯାହା ନାମ ହେଉଛି ମୋହମ୍ମଦ ସମୀର ମନସୁରୀ। ସେ ମୂଳ ନିବାସୀ ହେଉଛି ରକ୍ସୌଲ, PS Raxaul, ଇଷ୍ଟ ଚମ୍ପାରନ, ବିହାରର। କିନ୍ତୁ ସେ ବର୍ତ୍ତମାନ ଜମ୍ମୁ କାଶ୍ମୀରରେ କାମ କରେ। ତାପରେ ଯେତେବେଳେ ଏଇ ଯୁବକ ତାର ଅରିଜିନାଲ ଆଇଡେଣ୍ଟିଟି ସେ ଯୁବତୀ ଜାଣିପାରିଛନ୍ତି, ତ ସେ ତାକୁ ଆଭଏଡ଼ କରିବାଟା ଆରମ୍ଭ କଲେ। ବଟ୍ ଲେଟର ଅନ୍ ଏଇ ଯୁବକ ଜଣକ ସେଇ ଜନକ ଯୁବତୀଙ୍କୁ ଧମକ ଚମକ ଦେବାଟା ଆରମ୍ଭ କଲା, ତାଙ୍କୁ ଥ୍ରେଟନ୍ କରିବାଟା ଆରମ୍ଭ କଲା, ଇଣ୍ଟିମିଡେଟ୍ କରିବାଟା ଆରମ୍ଭ କଲା। ତାଙ୍କଠାରୁ ଏ ଏତଲା ଆଧାରରେ ପଇସା ମଧ୍ୟ ଡିମାଣ୍ଡ କଲା ଏବଂ ଯେତେବେଳେ ସେ ସକ୍ଷମ ହେଲେ ନାହିଁ, ସେତେବେଳେ ସେ ଯେଉଁ ତାଙ୍କ ସମ୍ପର୍କର ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଅବସିନ୍ ଭିଡ଼ିଓସ୍ ସେ ଉତ୍ତୋଳନ କରିଥିଲା। ଯୁବତୀଙ୍କୁ ମିଛ କହିକିରି ତାଙ୍କୁ କିଛି ଅବସିନ୍ ଭିଡ଼ିଓସ୍ ବି ପଠାଇବାଟା ଆରମ୍ଭ କଲା ତାଙ୍କ ପ୍ୟାରେଣ୍ଟସକୁ, ଫ୍ରେଣ୍ଡସକୁ, ଯଦ୍ୱାରା ଏ ଯୁବତୀଙ୍କୁ ପ୍ରେସରାଇଜ କରିପାରିବ ଏବଂ ତାଙ୍କଠାରୁ ଆହୁରି ଅଧିକା ପଇସା ମଧ୍ୟ ସେ ଡିମାଣ୍ଡ କରିବାଟା ଆରମ୍ଭ କଲା। ପରେ ଏ ଯୁବତୀ ଜଣଙ୍କୁ ବାଧ୍ୟ କଲା ସେ ବାହା ହେବା ପାଇଁ ବା ତାଙ୍କ ସହିତ ତା ସହିତ ଯିବା ପାଇଁ ଏବଂ ସେ ଓଡ଼ିଶା ଆସିଥିଲା ସେ ଯୁବତୀଙ୍କୁ ନେଇକି ଯିବା ପାଇଁ। ଏହି ସମୟରେ ଯେହେତୁ ଆମର ଗୋଟେ ଆଗରୁ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ଆମେ ତାକୁ ଇନଭେଷ୍ଟିଗେସନ କରୁଥିଲୁ, ଆମେ ଏଇ ଯୁବକଟାକୁ ଡିଟେନ୍ କରିଥିଲୁ, ଧରିଥିଲୁ, ଆମ କଷ୍ଟଡିକୁ ନେଇଥିଲୁ। ତାପରେ ତାଙ୍କୁ ବିସ୍ତୃତ ଭାବରେ ପଚରା ଉଚରା କରାଯାଇଥିଲା ଏବଂ ପଚରା ଉଚରା କଲା ପରେ ଏସବୁ ତଥ୍ୟ ଆମର ହସ୍ତଗତ ହେଇଛି ଯେ ତା ନାଁ ହେଉଛି ମୋହମ୍ମଦ ସମୀର ମନସୁରୀ, ତା ବୟସ 24 ବର୍ଷ, ତା ଘର ହେଉଛି ପୁଲିସ ଷ୍ଟେସନ ରକ୍ସୋଲ, ତା ଘର ହେଉଛି ଇଷ୍ଟ ଚମ୍ପାରନ, ବିହାର। ସେ ହେଉଛି ମୂଳ ନିବାସୀ। ବର୍ତ୍ତମାନ ସେ ଗୋଟେ ଇଲେକ୍ଟ୍ରିକ ମେକାନିକ ହିସାବରେ କାଶ୍ମୀରରେ କାମ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।